ଜାଗ୍ରତ ଭାରତ ନ୍ୟୁଜ୍‌ର ପଞ୍ଚମ ବାର୍ଷିକ ଉତ୍ସବ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆଜି ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତ ବୁଢ଼ାପଙ୍କ ଉଚ୍ଚ ବିଦ୍ୟାଳୟଠାରେ ଜାଗ୍ରତ ଭାରତ ନ୍ୟୁଜ୍‌ର ବାର୍ଷିକ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳ ପ୍ରାୟ 11ଟା ସମୟରେ ଜାଗ୍ରତ ଭାରତ ନ୍ୟୁଜ୍‌ର ମୁଖ୍ୟ ସମ୍ପାଦକ ଶ୍ରୀ ସୁଶୀଲ କୁମାର ଅଇଟଙ୍କ ସଭାପତିତ୍ୱରେ ପଞ୍ଚମ ବାର୍ଷିକ ଉତ୍ସବ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସଭାପତି ଅତିଥିମାନଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିଥିଲେ। ଅତିଥି ପରିଚୟ ପ୍ରଦାନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଅତିଥିମାନଙ୍କୁ ନିବେଦନ କରିଥିଲେ। ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ ଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀ ଅଖିଳ କୁମାର ମହାପାତ୍ର ଯୋଗଦେଇ ଜାଗ୍ରତ ଭାରତ ନ୍ୟୁଜ୍‌ର ଉତ୍ତରୋତ୍ତର ମଙ୍ଗଳ କାମନା କରିବା ସହିତ ସାମ୍ବାଦିକମାନଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରିଥିଲେ। ସେହିପରି ଜାଗ୍ରତ ଭାରତ ନ୍ୟୁଜ୍‌ର ଏଡିଟର ସୁଶାନ୍ତ କୁମାର ସାମଲ ନିଜର ବକ୍ତବ୍ୟରେ କହିଥିଲେ ଯେ ଆଜି ଯେପରି ସମସ୍ତେ ଜାଗ୍ରତ ଭାରତ ନ୍ୟୁଜ୍ ଉତ୍ସବରେ ଯୋଗ ଦେଇଛନ୍ତି, ଆଗାମୀ ବର୍ଷ ମଧ୍ୟ ଏହିପରି ଯୋଗ ଦିଅନ୍ତୁ। ସତ୍ୟ ପଥରେ ଯାହା ମିଳୁଛି, ଆମେ ସେୟା ହିଁ ପାଇଲେ ଠିକ୍। ଅନ୍ୟାୟରେ ବା ଅନ୍ୟାୟ ଉପାୟରେ ଅର୍ଥ କିମ୍ବା ନାମ ଅଳ୍ପ ଦିନ ଓ ସୁଖ ଦିନ ଦିଏ ନାହିଁ। ଲୋକଙ୍କୁ ଜାଗ୍ରତ କରିବା ହିଁ ଜାଗ୍ରତ ଭାରତ ନ୍ୟୁଜ୍‌ର ଉଦ୍ଦେଶ୍ୟ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।